ନମସ୍କାର, ଜୟ ଜଗନ୍ନାଥ। ଓଡିଆ ବୋହୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶ୍ୱିନ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା, ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ମନ ତ ଦୁଃଖ ଲାଗୁଛି, ହେଲେ ବି ଆପଣଙ୍କର ବ୍ୟସ୍ତତା ପାଇଁ ଆଜି ଏହି ଭିଡ଼ିଓ ଆମେ ସେୟାର କରୁଛୁ କି ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, ଗ୍ରହଣର ସମୟ କ'ଣ ରହିବ, ଗ୍ରହଣର ସର୍ବମୁଖ୍ୟ କେତେବେଳେ ହେବ ଏବଂ ପାକ ତ୍ୟାଗ କେତେବେଳେ କରାଯିବ। ଆଉ ସେଦିନ କୁମାର କୁମାରୀମାନେ ଚନ୍ଦ୍ରଙ୍କର ପୂଜା କରିଥାନ୍ତି ଏବଂ ଉଦିତ ସୂର୍ଯ୍ୟଙ୍କର ପୂଜା ମଧ୍ୟ କରିଥାନ୍ତି। ତ ସେଦିନ କୁମାର ଉତ୍ସବ ଥାଏ, ତ ସେ ପୂଜା ସେମାନେ କିପରି କରିବେ? ଆଉ ବନ୍ଧୁଗଣ, ଜହ୍ନିଓଷା ଯେଉଁ ଝିଅମାନେ କରୁଛନ୍ତି ସେମାନେ କେତେବେଳେ ପୂଜା କରିବେ? ଏହି ସବୁ ପ୍ରଶ୍ନର ଉତ୍ତର ଆପଣ ଆମର ଆଜିର ଏହି ଭିଡ଼ିଓରେ ଜାଣିବେ। ଗର୍ଭବତୀ ମହିଳାମାନେ ମଧ୍ୟ ସେଦିନ କ'ଣ କରିବେ ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦିଆଯିବ। ବନ୍ଧୁଗଣ, ଆଉ ଏକ କଥା ଆପଣଙ୍କୁ କହିବୁ କି ଗ୍ରହଣ ସମୟରେ କେଉଁ କାମ କରିବାକୁ ବାରଣ କରାଯାଏ, ଗ୍ରହଣ ଛାଡ଼ିବା ପରେ ପ୍ରଥମେ କେଉଁ କାମ କରିବେ, ଗ୍ରହଣ ସମୟରେ ଦହି ଏବଂ କ୍ଷୀର ମାରା ହୋଇଥାଏ କି, ଏହି ସବୁକୁ ଆମେ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ଜଣାଇବୁ। ଆଉ ସେ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆମର ଚ୍ୟାନେଲରେ ଅପଲୋଡ଼ ହେବ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଓଡ଼ିଶାରେ ପ୍ରକାଶ ପାଉଥିବା ଦୁଇଟି ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା, ଏହି ଦୁଇଟି ପଞ୍ଜିକାରୁ ଗ୍ରହଣ ସ୍ପର୍ଶ ଏବଂ ଗ୍ରହଣ ମୁଖ୍ୟର ସମସ୍ତ ସମୟ ଆପଣଙ୍କୁ କହିବି। ଅକ୍ଟୋବର 28 ତାରିଖ ଶନିବାର, ସେଦିନ ଆଶ୍ୱିନ ପୂର୍ଣ୍ଣିମା, ସେଦିନ ହିଁ ଚନ୍ଦ୍ରଗ୍ରହଣ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଇଥାଏ। ଅର୍ଥାତ୍ 9 ଘଣ୍ଟା ପୂର୍ବରୁ କୌଣସି ପ୍ରକାରର ରନ୍ଧନ କାର୍ଯ୍ୟ କରାଯିବ ନାହିଁ, ନିଆଁ ମଧ୍ୟ ଜାଳିବେ ନାହିଁ, ରନ୍ଧନ କାର୍ଯ୍ୟ ମଧ୍ୟ କରାଯିବ ନାହିଁ। କୁମାର ପୂର୍ଣ୍ଣିମା ବା ମା ଲକ୍ଷ୍ମୀଙ୍କର ଜନ୍ମ ଦିବସ ଅଟେ। ସେଦିନ ଗୋଟେ ବ୍ରତ ମଧ୍ୟ କରାଯାଇଥାଏ। ଉଜାଗର ରହିଥାନ୍ତି ଗୋଟିଏ ଅଖଣ୍ଡ ଦୀପ ଲଗାଇକି ମାଙ୍କର ବିଧିବଦ୍ଧ ଭାବେ ପୂଜା କରନ୍ତି। କିନ୍ତୁ ସେଦିନ ଗ୍ରହଣ ଲାଗୁଥିବାରୁ ମାଙ୍କର ପୂଜା କରାଯିବ ନାହିଁ। ଯେଉଁମାନେ ମାଙ୍କର ବିଗ୍ରହକୁ ଘରେ ରଖିଛନ୍ତି, ସେମାନେ ସକାଳୁ ହଳଦୀ ପାଣିରେ ସ୍ନାନ କରାଇ ନୂତନ ବସ୍ତ୍ର ଅଳଙ୍କାର ପିନ୍ଧେଇକି ଧୂପ ଦୀପରେ ଆଳତି କରାଇକି ପିଠା, ଖେଚୁଡ଼ି, ପୁଳ, କ୍ଷୀରି ସବୁର ଭୋଗ ଲଗାଇ ପାରିବେ। ଫଳ ମଧ୍ୟ ଅର୍ପଣ କରିପାରିବେ। ଦିନବେଳା ମାଙ୍କର ସ୍ତୁତି ପାଠ କରିପାରିବେ। ଗ୍ରହଣ ସମୟରେ ଯଦି ଆପଣ ମାଙ୍କର ନାମ ଏବଂ ମନ୍ତ୍ର ଜପ କରୁଛନ୍ତି, ତ ଆପଣଙ୍କୁ ପୂଜାଠୁ ବି ଅଧିକ ଫଳ ପ୍ରାପ୍ତ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ଅପରାହ୍ନ 4ଟା 5 ମିନିଟରେ ପାକ ତ୍ୟାଗ କରାଯିବ। କୁମାର ପୂର୍ଣ୍ଣିମା ଦିନ ସକାଳେ ଆପଣ ଯାହା ଯେମିତି କରିଥାନ୍ତି, ମାନେ ଆପଣଙ୍କର ନୀତିଦିନିଆ ଜୀବନ ସବୁ କିଛି କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣ ଅପରାହ୍ନ 4ଟା 5 ମିନିଟରେ ପାକ ତ୍ୟାଗ କରିବେ ଆଉ ଦେବନୀତି ମଧ୍ୟ ନିଷେଧ ଅଟେ। ତାହେଲେ ଝିଅମାନେ ସନ୍ଧ୍ୟା ପୂଜା କେତେବେଳେ କରିବେ? 4ଟା 5 ମିନିଟ ପୂର୍ବରୁ ହିଁ ସନ୍ଧ୍ୟା ପୂଜା କରିବେ। ଯଦି ବ୍ରାହ୍ମଣ ଆସୁନାହାନ୍ତି, ତ ନିଜେ ଆପଣ ପୂଜା କରିଦେବେ। ଗ୍ରହମାନଙ୍କର ପୂଜା କେବଳ ରାତି ସମୟରେ କରାଯାଏ ସେମିତି କିଛି ବି ନୁହେଁ। ଗ୍ରହମାନଙ୍କର ପୂଜା ଦିନ ସମୟରେ ମଧ୍ୟ କରାଯାଇଥାଏ। ଅନେକ ଲୋକଙ୍କର ଏହି ଧାରଣା ରହିଥିବ କି ଚନ୍ଦ୍ର ପୂଜା ତ ଚନ୍ଦ୍ର ଆସିବା ପରେ ହିଁ ଦେଖିକି କରିବା, ଏହା ତ ନିୟମ। ଏହାର ଅର୍ଥ ଏହା ନୁହେଁ କି ଆମେ ଗ୍ରହମାନଙ୍କର ପୂଜା ଅନ୍ୟ ସମୟରେ କରିପାରିବା ନାହିଁ। ଯେତେବେଳେ ଚନ୍ଦ୍ର ଆମକୁ ଆକାଶରେ ଦୃଶ୍ୟମାନ ହେଉନାହାନ୍ତି, ସେ ସମୟରେ ଆମେ ପୂଜା କରିପାରିବା ନାହିଁ, ଏହାର କୌଣସି ବିଧାନ ନାହିଁ। ଆମେ ଗ୍ରହଙ୍କର ପୂଜା ଯେମିତି ଅନ୍ୟ ଦେବାଦେବୀଙ୍କର ପୂଜା କରୁଛନ୍ତି, ସେମିତି ଅଲଗା ସମୟରେ ମଧ୍ୟ ତାଙ୍କର ଆମେ ପୂଜା କରିପାରିବା। ଚନ୍ଦ୍ର ସଦା ସର୍ବଦା ଆକାଶରେ ରହିଥାନ୍ତି, ଆମେ ସିନା ତାଙ୍କୁ ଦେଖିପାରୁନେ, ଆମେ କେବଳ ରାତ୍ରି ହେଲେ ତାଙ୍କୁ ଦେଖୁଛନ୍ତି, କିନ୍ତୁ ଦିନ ସମୟରେ ମଧ୍ୟ ସେ ସବୁବେଳେ ଚଳପ୍ରଚଳ ରହିଥାନ୍ତି। ତେଣୁ ଆପଣ ପାକତ୍ୟାଗ ପୂର୍ବରୁ, ମାନେ 4ଟା 5 ମିନିଟ୍ ପୂର୍ବରୁ ଚଉରା ମୂଳେ ସନ୍ଧ୍ୟା ପୂଜା ଯେମିତି କରାଯାଏ ସେମିତି ଆପଣ ପୂଜା କରିଦେବେ। ଝିଅମାନେ ଏହି ସମୟରେ ଜହ୍ନି ଓଷା କରିଥାନ୍ତି ଆଉ କୁମାର ପୂର୍ଣ୍ଣିମା ଦିନ ସେମାନଙ୍କର ପୁରା ମାସଙ୍କର ବ୍ରତ ଶେଷ ହୋଇଥାଏ, ଜହ୍ନି ଓଷା ସରିଯାଏ। ସେମାନେ ମଧ୍ୟ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ତାଙ୍କର ପୂଜା ଶେଷ କରିଦେବେ। ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ଧ୍ୟାନ ରଖିବେ ନିଜର। ଗର୍ଭବତୀ ମହିଳାମାନେ ଅପରାହ୍ନ 4ଟା 5 ପରେ ପାକତ୍ୟାଗ ପରେ ବି କିଛି ବି ପାକ ଜିନିଷ ଖାଇବେ ନାହିଁ, ମାନେ ରନ୍ଧା ଜିନିଷ ଖାଇବେ ନାହିଁ। ଚୁଡ଼ା, ମୁଢ଼ି, ଶୁଖିଲା ବିସ୍କୁଟ, ପାଣି ଏହିସବୁ ଜିନିଷକୁ ଖାଇପାରିବେ। ଯେଉଁ ପାଣି ପିଇବେ ସେ ପାଣିରେ ତୁଳସୀ ପତ୍ର ପକାଇକି ପୂର୍ବରୁ, ମାନେ 4ଟା 5 ମିନିଟ୍ ପୂର୍ବରୁ ରଖିଦେଇଥିବେ। ସେହି ପାଣିକୁ ପିଇକି ଗର୍ଭବତୀ ମହିଳାମାନେ ରହିବେ। ସେହି ପାଣି ଯଦି ମଝିରେ ସରିଗଲା, ତ ଆପଣ ସେହି ପାଣିରେ ହିଁ ଆଉ ପାଣି ମିଶାଇବେ। କେବେ ବି ଖାଲି ପାଣି ଆପଣ ଗ୍ରହଣ ଲାଗିବା ସମୟରେ ପିଇବେ ନାହିଁ। ଗ୍ରହଣ ସ୍ପର୍ଶ କରିବା ସମୟ, ମାନେ ଗ୍ରହଣ ଲାଗିବାର ସମୟ ରାତି 1:05 23 ସେକେଣ୍ଡ, ଏହି ସମୟରେ ଗ୍ରହଣ ଲାଗିବ।
ତ ଏହି ସମୟରେ ଆପଣ ନିଜ କୋଳରେ ଗୋଟେ ନଡ଼ିଆ ରଖିକି ବସିବେ। ବସିଲେ ଭଲ, ଯଦି ନ ବସି ପାରୁଛନ୍ତି ତ ଶୋଇବେ, କିନ୍ତୁ ନିଜ ପାଖରେ ନଡ଼ିଆ ରଖିବେ ଆଉ ନିଦରେ ଶୋଇବେ ନାହିଁ। ଚେଷ୍ଟା କରିବେ ଚେଇଁ ରହିବା ପାଇଁ ଏବଂ କୋଳରେ ବା ଯେଉଁଠି ଆପଣଙ୍କ ପିଲା ରହିଛି, ପେଟ ପାଖରେ ନଡ଼ିଆ ଧରିକି ରହିବେ। ଗ୍ରହଣ ସର୍ବମୁଖ୍ୟ ସମୟ ମାନେ ଗ୍ରହଣ ଛାଡ଼ିବା ସମୟ ହେଉଛି ରାତି 2ଟା 22 ମିନିଟ୍ 38 ସେକେଣ୍ଡ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ ସବୁକିଛି କହୁଛି। ଗ୍ରହଣ ଲାଗିବା ସମୟରୁ ଗ୍ରହଣ ସରିବା ସମୟ 1 ଘଣ୍ଟା 17 ମିନିଟ୍ ଏବଂ 15 ସେକେଣ୍ଡ। ସେହି ସମୟରେ ଆପଣ ପ୍ରଭୁଙ୍କର ନାମ ଜପ କରିପାରିବେ। ଆପଣ ସେହି ସମୟରେ ପ୍ରଭୁ ନାରାୟଣ, ଶ୍ରୀ ଜଗନ୍ନାଥ ଏବଂ ଆପଣଙ୍କର ଇଷ୍ଟଦେବଙ୍କର ମଧ୍ୟ ନାମ ଜପ କରିପାରିବେ। ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇଛନ୍ତି, ସେମାନେ ମନ୍ତ୍ର ମଧ୍ୟ ଜପ କରିପାରିବେ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଭାବରେ କୁହାଯାଉଛି କି ଆପଣ ନିଜର କୋଳରେ ନଡ଼ିଆଟିଏ ଧରିକି ପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଗ୍ରହଣ ସମୟରେ ଖରାପ ଶକ୍ତି ଗୁଡ଼ିକ ଜାଗ୍ରତ ରହିଥାନ୍ତି। ଗ୍ରହଣ ସମୟରେ ଦେବାଦେବୀଙ୍କର ଶକ୍ତି କମ୍ ହୋଇଥାଏ। ଯେହେତୁ ଆମର ସକାରାତ୍ମକ ଶକ୍ତି କମିଯାଏ ଏବଂ ନକାରାତ୍ମକ ଶକ୍ତି ବଢ଼ିଯାଏ, ତେଣୁ ଏହି ସମୟରେ ଆମକୁ କେବଳ ପ୍ରଭୁଙ୍କର ନାମ ହିଁ ସୁରକ୍ଷା ପ୍ରଦାନ କରିପାରିବ। ତେଣୁ ପ୍ରଭୁଙ୍କର ନାମକୁ ଆମେ ଆମର ନିଜ ପାଟିରେ ହିଁ ଉଚ୍ଚାରଣ କରିବା। ରାତି 2ଟାରେ ଗ୍ରହଣ ସରିବା ପରେ ଆପଣ ଆଉ ପୂଜା କରିପାରିବେ ନାହିଁ। ଆପଣ ତା ପରଦିନ ସକାଳେ ହିଁ ପୂଜା କରନ୍ତୁ। ଗର୍ଭବତୀ ମହିଳାମାନେ ନିଜ କୋଳରେ ଯେଉଁ ନଡ଼ିଆକୁ ଧରିଥିବେ, ଗ୍ରହଣ ଶେଷ ହେବା ପରେ ସେହି ନଡ଼ିଆଟିକୁ ବିସର୍ଜନ କରିଦେବେ। ଯେଉଁମାନେ ବାହାରେ ରହୁଥାନ୍ତି, ବିସର୍ଜନ କରିବାରେ ସୁବିଧା ନ ହେଉଛି, ତ ସେମାନେ ସେହି ନଡ଼ିଆଟିକୁ କୌଣସି ବି ମନ୍ଦିରରେ ନେଇକି ଦେଇଦିଅନ୍ତୁ। ମନ୍ଦିରରେ ନନାଙ୍କୁ ସବୁ କଥା କହିକି ହିଁ ଦେବେ। ନନା ସେହି ନଡ଼ିଆର ବ୍ୟବସ୍ଥା କରିଦେବେ। ଭାରତର ପ୍ରତ୍ୟେକ ସ୍ଥାନରେ ସେହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ପାଳନ ମଧ୍ୟ କରାଯିବ। ଯେଉଁମାନେ ଭାରତ ବାହାରେ ରହୁଥାନ୍ତି, ସେମାନେ ମଧ୍ୟ ଏହି ନିୟମକୁ ପାଳନ କରନ୍ତୁ, କାହିଁକି ନା ଭାରତ ଯେଉଁ ସ୍ଥାନରେ କି ଆମର ସବୁ ଦେବାଦେବୀ ଅଛନ୍ତି। ଯେହେତୁ ଦେବାଦେବୀ ଭୋକିଲା, ତେଣୁ ଆପଣ ମଧ୍ୟ ଖାଆନ୍ତୁ ନାହିଁ। ଏହା ଆପଣ ଚାହିଁଲେ ପାଳନ କରନ୍ତୁ ବା ନାହିଁ, ଆପଣଙ୍କର ଇଚ୍ଛା। ବନ୍ଧୁଗଣ, ନେକ୍ସଟ ଭିଡ଼ିଓଟି ମଧ୍ୟ ଖୁବ୍ ଶୀଘ୍ର ଆସିବ। ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।